ସମ୍ବିଧାନର ଗୋଟେ ପର୍ବ ଏଇଟା। ସମ୍ବିଧାନ ଆମେ ଅଧିକାର ଦେଇଛି କି ଗୋଟେ ଭୋଟ ରାଜାର ଯେତେ, ଗୋଟେ ଭୋଟ ପ୍ରଜାର ସେତେ, ଗୋଟେ ଭୋଟ ଭିଲେନର ଯେତେ, ଗୋଟେ ଭୋଟ ଚାଷୀମାନଙ୍କର ବି ସେତେ। ଆଣ୍ଡ ଆଜି ମୁଁ ଆପଣମାନଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଛି କି ଆପଣମାନେ ବହୁ ମାତ୍ରାରେ ଆସିକିନା ଭୋଟ କରନ୍ତୁ। ଏ ଅଧିକାର ଯେଉଁ ଅଛି ଆମକୁ 5 ବର୍ଷ ଥରେ ମିଳେ, ଯେଉଁଠିକି ଆପଣ ଡିସାଇଡ଼୍ କରିବେ କି ଆପଣ ପ୍ରତିନିଧି ଦିଲ୍ଲୀରେ କିଏ ଆପଣ ପାଇଁ ଲଢ଼ିପାରିବ, ଆପଣ ରିପ୍ରେଜେଣ୍ଟେଟିଭ୍ କିଏ ହେଇପାରିବ, ସ୍ଥାନୀୟ ସମସ୍ୟା କିଏ ଉପସ୍ଥାପନ କରିବ। ସେ କ୍ୟାଣ୍ଡିଡେଟ୍ ମାନେ ଯେତେ ଅଛନ୍ତି ତାଙ୍କୁ ଆପଣ ଭାବିଚିନ୍ତି ଭୋଟ ଦିଅନ୍ତୁ। ମାତ୍ର ଯେମିତି ହେଲେ ବି ଭୋଟ ୟୁଜ୍ କରନ୍ତୁ। ବହୁ ମାତ୍ରାରେ ଭୋଟ କରିବା ପାଇଁ ଫର୍ଷ୍ଟ ଟାଇମ୍ ଭୋଟର, ଯୁବକମାନଙ୍କୁ, ମହିଳାମାନଙ୍କୁ ସମସ୍ତଙ୍କୁ ଅପିଲ କରୁଛି, ଗୋଟେ ସମ୍ବିଧାନର ଅଧିକାରକୁ ଆପଣମାନେ ଯେମିତି ହେଲେ ବି ପାଳନ କରିକିନା ଏଇଟା ବହୁତ ମାତ୍ରାରେ ଭୋଟ କରିବେ ବୋଲି କରୁଛି। ଆମର କ୍ୟାମ୍ପେନ୍ ବହୁତ ଭଲ ଥିଲା ଆଣ୍ଡ ଆମେ ବହୁତ ପଜିଟିଭ୍ ଅଛି କି ଆମେ ଭଲ ପ୍ରଦର୍ଶନ କରିବୁ। ଆମେ 2 ମାସ ଧରିକିନା ସବୁ ଗାଁ ଗଳି ପଞ୍ଚାୟତ ପହଞ୍ଚିଲୁ, ବଡ଼ ବଡ଼ ମିଟିଂ କଲୁ, ସଭା କଲୁ। ବୁଥ୍ ମ୍ୟାନେଜମେଣ୍ଟ ବହୁତ ଭଲ ଭାବରେ ହେଇଛି। ଆମେ ବହୁତ ଆଶାବାଦୀ ଅଛୁ କି ଏଥର ନିଶ୍ଚିତ ଭାବରେ ଆମେ ବହୁତ ଭଲ କରିବୁ ଆଣ୍ଡ ବହୁ ମାତ୍ରା ଭୋଟ ଜିତିବୁ ବୋଲି। ମେନ୍ ଆପିଲ୍ ରହିବ କି ଆପଣମାନେ କ୍ୟାଣ୍ଡିଡେଟ୍କୁ ଦେଖି ଦିଅନ୍ତୁ, ଆପଣ MP କିଏ ହେବ, ସିଏ କ'ଣ କରିପାରିବ ସେ ଦେଖିନା, MLA କିଏ ହେବ, ସିଏ କ'ଣ କରିପାରିବ ସେ ଦେଖି ଦିଅନ୍ତୁ। ନିହାତି ଭାବେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଚାହୁଁଛି କି ଆସି ଭୋଟ କରନ୍ତୁ।
Thank you. Okay.